ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବା ପାଖରୁ ପଳେଇ ଆସିଲି। ପିଲାମାନେ ବି ପଳେଇ ଆସିଲେଣି। ଆଉ ବାକି ପିଲା କୁଆଡ଼େ ଗଲେ, ଆସିନାହାନ୍ତି? ତ ଏଇଠିରୁ ବି ଭଲ ପଇସା ମିଳେ, ସେଥିପାଇଁ ହ୍ୱିଲ୍ ଚେୟାରରୁ ବସିକି ଏଇ କାମ ଗୁଡ଼ାକ କରିଦେଉଛି। ତ ସାଙ୍ଗମାନେ, ଯେଉଁ ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି, ପଇସା ମିଳିଯାଇଛି। କେତେ ହେଇଛି ତ ଗଣିବା କେତେ ହେଇଛି। ଏଇଟା ହେଲା 1000, 1200, 1400। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଚାଲିବା ପାଇଁ ଆସିଛି, କିନ୍ତୁ ଥଣ୍ଡା ବହୁତ ଲାଗୁଛି କେତେ ଦିନ ହେଲା। ତ ଆଉ ଅଧଘଣ୍ଟାଟେ ଚାଲିବି, ତାପରେ ପିଲାମାନେ ଆସିବେ ପଢ଼ିବା ପାଇଁ, ପଳେଇବି। ଆଜି ଛତୁ ବେଡ୍ ଗୁଡ଼ାକ ଯେତେ ବେଡ୍ ପକେଇଥିଲୁ ସବୁ ବେଡ୍କୁ ହଳେଇ ଦେଲୁ। ଆଉ 2-3 ଦିନ ପରେ ଛତୁ ବି ବାହାରିବା ଆରମ୍ଭ ହେଇଯିବ, ନହେଲେ ତ ଚଳିବା ବହୁତ ମୁସ୍କିଲ ହେଇଯିବ ମୋର। ତ ମା ଆଣିଦେଲେଣି ଚା, ତା ପୁଣି ଏତେ ବଡ଼ ଗ୍ଲାସରେ। ତ ମାଙ୍କୁ ବି ମିଳିବନି କାମ ଗାଁରେ, ସେଥିପାଇଁ ଭାବିଲି ଛତୁ ଚାଷ ହେଲେ ବସିକି କରିବା, ତା ଦ୍ୱାରା 2 ପଇସା ମିଳିଲେ ପରିବାର ଚଳିବା ହେଇଯିବ। ଆଉ ବାପାଙ୍କ ଦେହ ବି ଠିକ୍ ରହୁନି। ଆଉ ଏଇ ଯେଉଁ ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି, ସେଇ ପଇସାରେ ତ ଚଳି ହେବନି, କାହିଁକିନା ଗାଁରେ ପଇସା ବି କମ୍ ମିଳେ ପଢ଼େଇଲେ। ଆଉ ଏମିତିରେ ବି ମୁଁ ମାଗୁନି ପିଲାଙ୍କୁ ଏତେ ଦିଅ ସେତେ ଦିଅ, ଯାହା ଖୁସିରେ ଯିଏ ଯେ ଦେଲା ଦେଲା, ଯିଏ ନଦେଲା ନାହିଁ, ଏମିତି ହେଉଛି। ସେଇ ପଇସା ମୋର ମୋବାଇଲ ରିଚାର୍ଜ, ତାପରେ ଘର ତିଆରି କରିବା ବେଳେ, ଘର ତିଆରି ଟାଇମ୍ରେ ମାଆଙ୍କର ଗ୍ରୁପରୁ 10,000 ଉଠେଇ ଦେଇଥିଲି, ସେଇ ପଇସା ବାନ୍ଧିବାକୁ ପଡ଼ୁଛି। ବାକି ଯାହା ପଇସା ଥିବ ଘରେ ଦେବି। ଛତୁ ଚାଷ କଲେ ଆରାମସେ ପଇସା ଭଲ ମିଳିବ। ସେଇ ଯେତେ ବେଡ୍ ପକାଇଛି ସେଇଥିରୁ ତ 7ରୁ 8 ହଜାର ମିଳିଯିବ, ଆଉ ପରିବାର ଚଳିବା ପାଇଁ କଷ୍ଟ ହେବନି। ନୂଆ ନୂଆ କେତେ ଦିନ ସେଲ୍ ହେବନି, କିନ୍ତୁ ତାପରେ ଲୋକ ଜାଣିଗଲେ ସେଲ୍ ହେଇଯିବ। 2-3 ଦିନ ଗାଁରେ ହିଁ ସେଲ୍ ହେବ, ବାହାର ଲୋକ ଆସିବେନି କେହି। ତାପରେ ବାହାର ଆଖପାଖ ଗାଁର ଲୋକମାନେ ଜାଣିଲେ ସମସ୍ତେ ପଳେଇ ଆସିବେ ଛତୁ ପାଇଁ। ତ ଏମିତି ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେବା ସହିତ ଛତୁ ଚାଷ ଏବେ ଆରମ୍ଭ କରିଦେଇଛି ମୁଁ। ତ ଅଧଘଣ୍ଟାଟେ ଚାଲିବି, ତାପରେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ମା ଚା ଆଣି ଦେଇଛନ୍ତି, ଚା ଟିକେ ପିଇବି। ପଛଘୁଞ୍ଚା ଦେଇକି ଯିବାକୁ ପଡ଼ିବ, ସାଇଡ଼ରେ ତ ବୁଲି ହେଉନି, ସାଇଡ଼ରେ ବୁଲିବା ପ୍ରାକ୍ଟିସ୍ କରିବାର ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବା ପାଖରୁ ପଳେଇ ଆସିଲି, ପିଲାମାନେ ବି ପଳେଇ ଆସିଲେଣି। ଆଉ ବାକି ପିଲା କୁଆଡ଼େ ଗଲେ, ଆସିନାହାନ୍ତି? ହେଁ, ତ ବର୍ତ୍ତମାନ ଏତିକି ଆସିଛନ୍ତି, ଆଉ ଆସିବାର ଅଛି 10-12 ଜଣ ଆସିବାର ଅଛି। ତ ଏଇ ସାଇଡ୍ ସାଇଡ୍ ବସିଦେବେ, ଜାଗା ତ ଆଉ ସେଇପଟେ ହବନି। ଲାଷ୍ଟ କ'ଣ ପାଇଁ ଯାଉଛୁ ବିନିତା? ଆଗେ ଆସେ, ଆଗକୁ ଆସେ, ଆଗକୁ ଆସ। ତ ପଢ଼େଇବି ଯୋଉ ଯୋଉ ପିଲାମାନେ, ବଡ଼ ପିଲାମାନେ 6 7 ପଢ଼ୁଛନ୍ତି, ସେଇ ପିଲାମାନଙ୍କୁ ଇତିହାସ ବହି ଟିକେ ପଢ଼ଉଥିଲି। ଇତିହାସ ତ ହିଷ୍ଟ୍ରି ପଢ଼ଉଥିଲି। ଆଉ ଚତୁର୍ଥ ପଞ୍ଚମ ପଢ଼ିବା ପିଲାମାନଙ୍କୁ ସାହିତ୍ୟ, ସେ ପିଲାମାନଙ୍କୁ ପଢ଼ଉଥିବି। ତାପରେ ଯେଉଁ ପିଲାମାନେ ଆକାର ଜାଣିନାହାନ୍ତି ଆକାର ଶିଖେଇବି, ଯେଉଁ ପିଲାମାନେ ର ପଢ଼ା ଜାଣିନାହାନ୍ତି ର ପଢ଼ା ଶିଖେଇବି। ଏବେ ଆସିଛ କି? କୁଆଡ଼େ ଯାଇଥିଲ? ସ୍କୁଲ ଯାଇଥିଲ ନା ନାଇଁ? ଯାଇଥିଲ। କିଏ କିଏ ଯାଇନ ସ୍କୁଲ? ନମିତା, କ'ଣ ହେଲା? ତମେ ଦୁଇ ଜଣ କ'ଣ ହେଲା? ଏ ସ୍କୁଲ ଯିବନି, କ'ଣ ଶିଖିବ? ସବୁବେଳେ ସ୍କୁଲ ଗଲେ ସିନା ଶିଖିବ। ବସ। ତମନ ଯାଇଥିଲ? Very good. ଯାଇଥିଲୁ? ହଁ, ଦେଖ ତମଠୁ କେତେ ଛୋଟ ଝିଅ ଯାଉଛି, ସେ ସକାଳୁ ସକାଳୁ ଆସିଥିବ। କିଏ କିଏ ସକାଳୁ ସକାଳୁ ଆସୁନ, ଉଠ। ଦେଖ ରେ, ତମଠୁ କେତେ ଛୋଟ ଝିଅ ସିଏ, ଏବେ ଯୋଉ କବାଟ କଲା, ତମକୁ ଟିକେ ଲାଜ ଲାଗୁନି? ଏ ଗଣିତ ପଢିବୁ ନା ନାଇଁ ତୁ? ମ୍ୟାଥ? ହେଁ, ସକାଳେ ତ ଆସିପାରୁନ, କେତେବେଳେ ତମକୁ ମ୍ୟାଥ ପଢେଇବି? ସନ୍ଧ୍ୟା ଟାଇମରେ ତ ଏତେ ପିଲା ପଢେଇ ପାରିବିନି। ତ ସାଙ୍ଗମାନେ, ପିଲାମାନଙ୍କୁ ଛାଡ଼ିବି, ଟାଇମ୍ ବି ହେଇଗଲାଣି 7ଟା। କିଏ କିଏ ଦୂର ସାହି, କାହା କାହା ଘର ଦୂର ସାହି, ବହୁତ ଦୂର ହବ ଘରଠୁ, କାହା କାହା ଘର ଯ କ'ଣ ଦିଆ ହେଇଥିଲା ତମମାନଙ୍କୁ? ଲ ଳ ଫଳା ଆଉ ଲ ଫଳା ପଢ଼େଇଥିଲି, ପଢ଼େଇଲି ନା ନାଇଁ? କାଲିକୁ ପଢ଼ିକି ଆସିବ। ଯ ଯା ଘର ଦୂର ଯ। ଶିବୁ ପ୍ରଶ୍ନ ଉତ୍ତର କରିକି ଆଣିଥିବ। ତ ସେଇ ପିଲାମାନଙ୍କ ଘର ବହୁତ ଦୂର, ପଳେଇବେ। ଆଉ ବାକି ପାଖ ଆମ ଘର ପାଖର ଆମ ସାହିର ଲାଷ୍ଟର ଆସିଛନ୍ତି। ଧୀରେ ଯ, ଧୀରେ ଯ। ତ ସାଙ୍ଗମାନେ ଦେଖନ୍ତୁ, ଛତୁ ଚାଷ ଆମର ଏବେ ତ ଏତିକି ବେଡ୍ ପକା ହେଇଛି। ତ ଏଇଠି ଅଛି 35ଟା ବେଡ୍ ସବୁ ପକା ହେଇଛି। ଆଉ 2-3 ଦିନ ପରେ ଛତୁ ବାହାରିବ। ଏଇ ସାଇଡ଼ରେ ଖରା ଟିକେ ପଡ଼ୁଛି, ଉପରେ ପଲିଥିନ୍ ଆଉ ଟିକେ ଢାଙ୍କିବାର ଅଛି। ଖରା ପଡ଼ିଲେ ଆଉ ବାହାରିବନି। ତ ଏଇଠିରୁ ବି ଭଲ ପଇସା ମିଳେ, ସେଥିପାଇଁ ହ୍ୱିଲ୍ ଚେୟାରରୁ ବସିକି ଏଇ କାମ ଗୁଡ଼ାକ କରିଦେଉଛି। ଆଉ ସାମ୍ନାରେ ଏଇଟା ବି ଢାଙ୍କି ଦେଇଛୁ। ଏ ପାଖରେ ଗୋଟେ ଭଲଟା ତିଆରି କରିବାର ଅଛି, ଯେମିତିକି ଭିତରେ ଲାଇଟ୍ ପଡ଼ିବନି। ଲାଇଟ୍ ପଡ଼ିଲେ ଏଇ ଯେଉଁ ଡିଙ୍ଗିରି ଛତୁ ଠିକ୍ସେ ବାହାରିବନି, ବଡ଼ ବଡ଼ ହେବନି, କମ୍ ବାହାରିବ। ପୁରା ଅନ୍ଧାର ଥିଲେ ଭଲ ବାହାରିବ। ତ ଏଇ ସାଇଡ଼୍ରେ ଭଲ କି ଢାଙ୍କିବାର ଅଛି, ନହେଲେ ବାହାରିବନି ଛତୁ। ତ ପଳେଇବି ରୁମ୍କୁ। ତ ସାଙ୍ଗମାନେ, ଯେଉଁ ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି, ପଇସା ମିଳିଯାଇଛି। କେତେ ହେଇଛି ଦେଖିନି, ତ ଗଣିବା ଆଜି। ତ ଗଣିବା କେତେ ହେଇଛି। ଏଇଟା ହେଲା 1000, 1200, 1400, 1600, 1800, 2000, 2200, 2600, 26, 28, 29, 50, 3000 ଏମିତି ହେଇଛି। ଆଉ ମାଆଙ୍କୁ ଦେଇଦେଲି। ତାପରେ ଛତୁ ବେଡ଼ ଗୁଡ଼ାକ ଅଣା ହେଉଥିଲା, ସେଇ ଟାଇମ୍ରେ ଖର୍ଚ୍ଚ କରିଦେଇଥିଲି। ପାଖାପାଖି 3500 ଏମିତି ପଇସା ମିଳିଛି। ଯେଉଁ 30 ଜଣ ଆସିଛନ୍ତି, ସେଇ ପିଲାମାନଙ୍କୁ ପଢ଼େଇଲା ପରେ। ତ ଏଇଠିରୁ ମାଆଙ୍କୁ ଦେବି 1000 ଟଙ୍କା, ଯେହେତୁ ଗ୍ରୁପରେ ବାନ୍ଧିବାର ଅଛି ମାସକୁ। ତ ମା ତ ଦେଇପାରିବେନି, କୁଆଡ଼େ କାମ କରିବା ପାଇଁ ଯିବେନି ଏବେ। ଛତୁ ଚାଷ ପରେ ସେଇଠୁ ଯାହା ପଇସା ହେବ ଦିଆହେବ, କିନ୍ତୁ ଏବେ ଏଇ ଯେଉଁ ଟ୍ୟୁସନ୍ ପଇସା ଏଇଟା ଦେଇଦେବି। ଆଉ 400 ରିଚାର୍ଜ, ମୋବାଇଲ ରିଚାର୍ଜ, ବାକି ଯାହା ବଳିଲା ସେଇଟା ଘରେ ଦେଇଦେବି, ତେଲ ମସଲା କିଣା ହେବ। ତ ଏମିତି ଏଇ ପଇସାରେ ବି ହେଉନି, ଆଉ ବଡ଼ ଭାଇ ବି ଦେଉଛନ୍ତି, ସେଇ ପଇସାରେ ବି ଚଳିବା ହେଇଯାଉଛି, ନହେଲେ ତ ବହୁତ ଅସୁବିଧା ହେଇଥାନ୍ତା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିକି ରେଷ୍ଟ ନେଇଛି। ମାଆଙ୍କୁ ବି ପଇସା ଦେଇଦେବାର ଅଛି, କାହିଁକିନା ଗ୍ରୁପରେ ବାନ୍ଧିବେ, ଆଉ ମୋବାଇଲ ବି ରିଚାର୍ଜ କରିବାର ଅଛି। ମୋବାଇଲରେ ପଇସା ବି ନାହିଁ, ରିଚାର୍ଜ କାଲିକୁ ସରିଯିବ, ନହେଲେ ଭିଡ଼ିଓ ବି ଅପଲୋଡ଼ କରିପାରିବିନି। ନେଟ୍ ପ୍ୟାକ୍ ସରିଗଲେ ଗାଁରେ ରିଚାର୍ଜ ବି ମିଳୁନି। ଆଖପାଖ ଗାଁରେ କେଉଁଠି ରିଚାର୍ଜ କରିଦେବେ, ଗାଁର କେଉଁ ପିଲାକୁ ପଠେଇବି। ତ ଏମିତି ସାଙ୍ଗମାନେ, ପଇସାର ଅଭାବ ହେଉଥିଲା, ଭାବିଲି ଗାଁ ପିଲାଙ୍କୁ ପଢ଼େଇଦେବି, ଆଉ ଦୁଇ ପଇସା ହେଲେ କିଛି ନହେଲେ ମୋର ମୋବାଇଲ ରିଚାର୍ଜ ଖର୍ଚ୍ଚ ଉଠେଇ ପାରିବି। ତା ସହିତ ଛତୁ ଚାଷ, ଛତୁ ଚାଷ ହେଲେ ତ ପଇସା ଭଲ ମିଳେ, ସେଥିରୁ ଚଳିବା ହେବ। କାହିଁକିନା ସବୁବେଳେ ବଡ଼ ଭାଇ ହିଁ ଦେଉଛନ୍ତି, ଆଉ ବଡ଼ ଭାଇଙ୍କୁ ସବୁବେଳେ ପଇସା ମାଗିବା ପାଇଁ ବି ମୋତେ ଭଲ ଲାଗୁନି। ଭାବିଲି ଗାଁ ପିଲାଙ୍କୁ ପଢ଼େଇବା ସହିତ ଛତୁ ଚାଷ, ଆଉ ଗାଁ ପିଲାଙ୍କ ପଇସାରେ ହେଇଯାଉଛି ମୋର ମୋବାଇଲ ରିଚାର୍ଜ, ତା ସହିତ ଯାହା ବଳୁଛି ଘରେ ଦେଇଦେଉଛି। ଏମିତି ଚାଲିଛି ମୋର ଜୀବନ। ତ ସାଙ୍ଗମାନେ, ବହୁତ ଟାଇମ୍ ହେଲାଣି ହ୍ୱିଲ୍ ଚେୟାରରେ ବସିକି, ବର୍ତ୍ତମାନ ରେଷ୍ଟ ନେବି, ପୁଣି ଖଟରେ ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।